ନମସ୍କାର friends, welcome to Dronacharya Education Study. Friends, ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ Odisha University of Agriculture and Technology Bhubaneswar ତରଫରୁ ଗୋଟେ ଅପଡ଼େଟ୍ ନୋଟିଫିକେସନ୍ ରହୁଛି, OUAT UG counselling ପାଇଁ ରହିଛି। ତ ମୁଁ ଏଇଟା ଅଫିସିଆଲ୍ ୱେବସାଇଟ୍ ଅଛି, ouat.nic.in, ଏହାର ଅଫିସିଆଲ୍ ୱେବସାଇଟ୍ ରହୁଛି। ତ ଏଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଆଡ଼ମିସନ୍ରେ ରହିଛି registration of the UG counseling and the admission 2020 and the preference of or the choice filling process will be available from the 30 November. ତ 30 ନଭେମ୍ବରରୁ ଏଇଟା 4 ଡିସେମ୍ବର ପର୍ଯ୍ୟନ୍ତ ରହିବ for the candidates to participate in the counseling and the admission process. ତ ଯଦି ଆପଣମାନେ କାଉନସିଲିଂ ଏବଂ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତ ରେଜିଷ୍ଟ୍ରେସନ୍ କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ, click here for the seat matrix and the fee structure for the UG counseling and the admission. ତ ଏଇଟା ମୁଁ ଆପଣଙ୍କୁ ଡିଟେଲ୍ ଜଣେଇବି କ'ଣ ରହିଛି। ଏବଂ ଏଠି ଦେଖିପାରିବେ, the registration of the choice filling for the UG counseling, ଯେଉଁଟାକି 30 ଏଇଟା ନଭେମ୍ବରରୁ 4 ଡିସେମ୍ବର ଏଇଟା ପର୍ଯ୍ୟନ୍ତ ରହିଛି। ଏବଂ ଏଠି ନେକ୍ସଟ ଦେଖିପାରିବେ, click here for the notice for the online counseling and the admission for the schedule. ଏଇଟା ଦିଆଯାଇଛି, UG କାଉନସିଲିଂର ଗୋଟେ ସିଡ୍ୟୁଲ୍ ଦିଆଯାଇଛି। ଏବଂ ଏଠି ଦେଖିପାରିବେ, click here for the guidelines for OUAT UG counseling admission. ତ ଏଠି ଆପଣ ସମସ୍ତ କିଛି ଗାଇଡ଼ଲାଇନ୍ସ ଦିଆଯାଇଛି, ଆପଣମାନେ କେମିତି କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ, click here to the online admission of the application for the PhD program in the College of the Basic Science and Humanities. ତ ଏଇଟା ଦେଖନ୍ତୁ, PhD programme ପାଇଁ ରହିଥିଲା। ଏବଂ ଦେଖନ୍ତୁ, ଏଠି ରହିଛି next, click here to download the rank card of the UG counseling. ତ UG counselling ପାଇଁ ଆପଣମାନେ ଗୋଟେ ଗୋଟେ ର୍ୟାଙ୍କ କାର୍ଡ଼ ଡାଉନଲୋଡ଼ କରିପାରିବେ ଏ ଲିଙ୍କରେ ଆପଣମାନେ କ୍ଲିକ୍ କରିକି। ଏବଂ ନେକ୍ସଟ ଦେଖିପାରିବେ, click here to download the total weightage of the UG. ତ UG ପାଇଁ ଯାହା ରହିଥିଲା, ଆପଣମାନେ ଟୋଟାଲ୍ ଦେଖିପାରିବେ। ତ ମୁଁ ଆପଣଙ୍କୁ ଫାଷ୍ଟ ଜଣାଇ ଦେଉଛି, ଦେଖନ୍ତୁ ଯେଉଁଟା ରହିଛି। ତ ଏଇଟା 30 ନଭେମ୍ବର ଏଇଟା ଷ୍ଟାର୍ଟ ହେବ। ଆପଣମାନେ ସେ ଲିଙ୍କକୁ ଆପଣମାନେ କ୍ଲିକ୍ କରିକି ସମସ୍ତ କିଛି ପ୍ରୋସେସଟା କରିପାରିବେ। ତ ଏଠି ମୁଁ ଆପଣଙ୍କୁ ଜଣାଇଛି, ଦେଖନ୍ତୁ, ଯେଉଁଟା ସିଟ୍ ମ୍ୟାଟ୍ରିକ୍ସ ହେଉଛି, ଗୋଟେ ଫାଇନାଲ୍ ସିଟ୍ ମ୍ୟାଟ୍ରିକ୍ସ ରହିଥିଲା। ଓକେ ଫ୍ରେଣ୍ଡସ୍, ଏଠି ଆପଣଙ୍କ ଆଡ଼ମିସନ୍ ଫି ବି ରହିଛି। ତ ଏଠି ଦେଖିପାରିବେ, ଦେଖନ୍ତୁ, ନେମ୍ ଅଫ୍ the college ଦେଖିପାରିବେ, କଲେଜ ରହିଛି, କଲେଜ ଆଡ୍ରେସ୍ ବି ଦିଆଯାଇଛି ଏବଂ କୋର୍ସେସ୍ ନାହିଁ, ଆପଣମାନେ କେଉଁ କେଉଁ କୋର୍ସେସ୍ରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେଇ ହିସାବରେ ଆପଣ ଦେଖିପାରିବେ। SC, ST, ପୁଣି ଏଠି ଦେଖିପାରିବେ GCI ରହିଛି, PWD candidates ମାନଙ୍କ ପାଇଁ ରହିଛି, UR candidates ମାନଙ୍କ ପାଇଁ ରହିଛି। ଏବଂ ଏଠି ଟୋଟାଲ୍ ସିଟ୍ ହିସାବରେ ଆପଣମାନେ ସମସ୍ତ କିଛି ଦେଖିପାରିବେ। ଏବଂ ଆଡ଼ମିସନ୍ ଫି ବି ଏଠି ଦେଖିପାରିବେ, ଯେଉଁ କୋର୍ସେସ୍ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଏବଂ ସମସ୍ତ କିଛି ଦେଖିପାରିବେ। ସିଟ୍ ଟାଇପ୍ ବି ରହିଛି, ଦେଖିପାରିବେ। ଏଇଟା ଜେନେରାଲ୍ ରହିଛି, କଷ୍ଟ ସେୟାରିଂ ରହିଛି, NRI, kilometre ଏଇଟା ରହିଛି, ଆପଣମାନେ ଦେଖିପାରିବେ, କିଲୋମିଟର ପର୍ ଆୱାର ସେଇଟା ରହିଛି। ତ ଏହି ହିସାବରେ ଆପଣ ସମସ୍ତ କିଛି ଦେଖିପାରିବେ। ଯେତେ ବି ଆପଣଙ୍କ କୋର୍ସେସ୍ ଫି ରହୁଛି, ସେଇ ହିସାବରେ ଦିଆଯାଇଛି। ଏବଂ ଏଠି ଦେଖନ୍ତୁ, ଯେଉଁ ସର୍ଟ ଟର୍ମ ମାନେ ଦେଇଛି, UR ମାନେ ଅନରିଜର୍ଭ ରହୁଛି, SC ମାନେ ସିଡ୍ୟୁଲ୍ କାଷ୍ଟ ହେଉଛି, PWD ମାନେ ପାର୍ସନ୍ ୱିଥ୍ ଡିସେବିଲିଟି, KM ବେଲେ କାଶ୍ମୀରୀ ମାଇଗ୍ରାଣ୍ଟ। ସେଇ ହିସାବରେ ଆପଣମାନେ ସମସ୍ତ କିଛି ଦେଖିପାରିବେ। ଫ୍ରେଣ୍ଡସ୍, ଏଇଟା ରହିଲା final seat matrix for the UG counseling ପାଇଁ ରହିଲା। ତାପରେ ଏଠି ନେକ୍ସଟ ରହିଛି, ତ ରେଜିଷ୍ଟ୍ରେସନଟା ଅଲରେଡ଼ି ଏଇଟା ଷ୍ଟାର୍ଟ ହେଇଯିବ। ଏଠି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଦେଖନ୍ତୁ, ସିଡ୍ୟୁଲ୍ ଯାହା ବି ରହିଥିଲା ଆପଣମାନେ ସେଇଟା ଦେଖିପାରିବେ, କେଉଁ କେଉଁ ଡେଟ୍ ଆପଣଙ୍କର ସିଡ୍ୟୁଲ୍ ରହିଛି ଏବଂ ମେରିଟ୍ ଲିଷ୍ଟ କେବେ ଆସିବ, ସେଇ ହିସାବରେ ଏଇ ସିଡ୍ୟୁଲ୍ଟା ରହିଛି। ଓକେ ଫ୍ରେଣ୍ଡସ୍, ଏଠି ଦେଖିପାରିବେ, 25 ନଭେମ୍ବର ଏଇ ନୋଟିଫିକେସନଟି ରହିଛି, notice for the online counseling at the admission under graduate courses. ତ ଅଣ୍ଡର ଗ୍ରାଜୁଏଟ୍ କୋର୍ସେସ୍ ପାଇଁ ସମସ୍ତ କିଛି ରହିଥିଲା। ଦେଖନ୍ତୁ, କୁହାଯାଇଛି registration for the online counseling ଏବଂ payment of the registration fee and the preference or the choice locking, ଯେଉଁଟା ମୁଁ ଆପଣଙ୍କୁ କହିଦେଇଛି, 30 ନଭେମ୍ବରରୁ ଏଇଟା 4 ଡିସେମ୍ବର ରହୁଛି, 11:59 PM ପର୍ଯ୍ୟନ୍ତ ଏଇଟା ରହିବ। ତାପରେ ଦେଖନ୍ତୁ, first phase and the round of the seat allotment. ତ ଫାର୍ଷ୍ଟ ଫେଜ୍ର ଯେଉଁ ସିଟ୍ ଆଲଟମେଣ୍ଟ ହେବାକୁ ଯାଉଛି, ଏଇଟା ଦେଖନ୍ତୁ, 8 ଡିସେମ୍ବରରୁ ଏଇଟା 10 ଡିସେମ୍ବର 4 PM ପର୍ଯ୍ୟନ୍ତ ଏଇଟା ରହିବ। ତାପରେ ଦେଖିପାରିବେ, second phase on the round seat allotment. ତ ସେକେଣ୍ଡ ଫେଜ୍ରଟା ଯେଉଁଟା ଦେଖନ୍ତୁ, 14 ଡିସେମ୍ବର ଏଇଟା 16 ଡିସେମ୍ବର ପର୍ଯ୍ୟନ୍ତ ରହିଛି। ଏବଂ ଦେଖିପାରିବେ, ଡକୁମେଣ୍ଟ ଭେରିଫିକେସନ୍ ତାପରେ ରହିବ, document verification and the admission at the OUAT Bhubaneswar. ତ ଭୁବନେଶ୍ୱର ଏଇଟା ରହିଛି। As the mention in the intimation letter, for the document verification and the admission, candidates has to be present physically. ତ ଆପଣମାନେ ସେଇ OUATକୁ ଯିବାକୁ ପଡ଼ିବ। ଭୁବନେଶ୍ୱରରେ ଡକୁମେଣ୍ଟ ଭେରିଫିକେସନ୍ ହେବ 18 ଡିସେମ୍ବରରୁ 20 ଡିସେମ୍ବର ଭିତରେ, 10ଟାରୁ ଏଇଟା 4ଟା PM ମଧ୍ୟରେ ସମସ୍ତ କିଛି ରହିବ। ତାପରେ ଦେଖିପାରିବେ ଥାର୍ଡ଼ ଫେଜ୍। ତ ଆପଣଙ୍କର ସେକେଣ୍ଡ ଫେଜ୍ ସରିଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେଉଛି ଏବଂ ଥାର୍ଡ଼ ଫେଜ୍ ପରେ ଦେଖନ୍ତୁ, ଏଠି ରହିଛି ଥାର୍ଡ଼ ଫେଜ୍, ଯେଉଁଟାକି 23 ଡିସେମ୍ବରରୁ 24 ଡିସେମ୍ବର ରହୁଛି 4ଟା PM ପର୍ଯ୍ୟନ୍ତ, through net banking or the cash payment at the SBI through challan. ତ ଏଇଟା ଆପଣମାନେ ପେମେଣ୍ଟ ସମସ୍ତ କିଛି କରିବାକୁ କୁହାଯାଇଛି। ଏବଂ ଏଠି କୁହାଯାଇଛି, ଦେଖନ୍ତୁ, 25 ଏଇଟା ଡିସେମ୍ବରରୁ 27 ଡିସେମ୍ବରରେ ଆପଣଙ୍କ ରହିବ ପେମେଣ୍ଟଟା through the net banking only. ତ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣଙ୍କର ସମସ୍ତ କିଛି ପେମେଣ୍ଟଟି ରହିଛି। ତାପରେ ଦେଖିବେ, document verification in the admission at the OUAT Bhubaneswar as mention in the intimation letter. Candidates has to be present physically. No need if the document verification completed earlier. ତ ଯଦି ଆପଣମାନେ ଆର୍ଲିୟର କରିସାରିଛନ୍ତି, ତ ଏଠି କରିବାର ଦରକାର ନାହିଁ, ଯେଉଁଟାକି ଫାର୍ଷ୍ଟ ଏବଂ ସେକେଣ୍ଡ ଫେଜ୍ରେ ଅଲରେଡ଼ି ସରିଯାଇଛି ଆପଣଙ୍କର। ଏ ଥାର୍ଡ଼ ଫେଜ୍ରେ ଏଇଟା ଷ୍ଟୁଡେଣ୍ଟସ୍ ମାନଙ୍କର ରହିଛି। ଦେଖିପାରିବେ, 29 ଡିସେମ୍ବରରୁ ଏଇଟା 30 ଡିସେମ୍ବର ରହିଛି, 10ଟାରୁ 4ଟା। ନେକ୍ସଟ ଦେଖିପାରିବେ ଫାଇନାଲ୍ ଫେଜ୍, ଯେଉଁଟାକି ଫାଇନାଲ୍ ଫେଜ୍ ରହିବ round of the seat allotment, admission fee payment candidates through the SBI collect ରହିଛି ଏବଂ download the intimation letter for the document verification. ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ବି ଏଇଟା ରହିଛି। ଫାଇନାଲ୍ ଏଇଟା ରାଉଣ୍ଡ, ଯେଉଁଟାକି 4 ଜାନୁଆରୀରୁ ରହିଛି, 5 ଜାନୁଆରୀ ଭିତରେ ରହିବ ଆପଣଙ୍କ ସମସ୍ତ। ଏବଂ ପୁଣି ଡକୁମେଣ୍ଟ ଭେରିଫିକେସନ୍ ରହିବ ଭୁବନେଶ୍ୱର ଓୟୁଏଟିରେ। ଏଇଟା ଜାନୁଆରୀ 7 ତାରିଖରୁ 8 ତାରିଖ ମଧ୍ୟରେ ସମସ୍ତ କିଛି ରହିବ। ଏବଂ ଏଠି ନେକ୍ସଟ କୁହାଯାଇଛି, ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର। ତ ହେଲ୍ପଲାଇନ୍ ନମ୍ବର ବି ଦେଇଛି, the to contact only during the office hour, 10ଟାରୁ 5ଟା ଭିତରେ ରହିଛି, on the working days only. ତ ୱାର୍କିଂ ଡେରେ ଆପଣମାନେ କରିପାରିବେ। ହେଲ୍ପଲାଇନ୍ ନମ୍ବର, ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ଏକାଡେମିକ୍ର ରହିଛନ୍ତି, ନମ୍ବର ଦିଆଯାଇଛି ଏବଂ କଣ୍ଟ୍ରୋଲର ଏକ୍ଜାମିନେସନ୍ର ନମ୍ବର ଦିଆଯାଇଛି ଏବଂ ହେଲ୍ପ ଡେସ୍କ ଇମେଲ୍ ID। ତ ଇମେଲ୍ ID ମାଧ୍ୟମରେ ବି ଆପଣଙ୍କ କ୍ୱେରି ସମସ୍ତ କିଛି କରିପାରିବେ। ତ ଏଇଟା ସମସ୍ତ ଜାଣିପାରିଲେ ଆପଣମାନେ। କାଉନସିଲିଂ ସିଡ୍ୟୁଲ୍ ଯାହା ବି ରହିଥିଲା, ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ଆପଣମାନେ ସମସ୍ତ କିଛି ସେଇ ହିସାବରେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣମାନେ ଗାଇଡ଼ଲାଇନ୍ସକୁ ବି ସମସ୍ତ କିଛି ଚେକ୍ କରିପାରିବେ, ଯେଉଁଟାକି କାଉନସିଲିଂକୁ ନେଇକି ରହିଛି। ଓକେ ଫ୍ରେଣ୍ଡସ୍, ଏହାକୁ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ତ ଏଠି ଦେଖିପାରିବେ, registration of the online counselling ରହିଛି, ଚଏସ୍ ଫିଲିଂ ରହିବ, ସିଟ୍ ଆଲୋକେସନ୍ ଏବଂ locking of the allocated seat or the option for the upgradation ପାଇଁ ରହିଛି, payment for the allocated seat ଏବଂ ଡକୁମେଣ୍ଟ ଭେରିଫିକେସନ୍ ଏବଂ ଆଡ଼ମିସନ୍। ଏଇ ପ୍ରୋସେସଟି ଆପଣଙ୍କ ସମସ୍ତ କିଛି ରହିଛି। ଆପଣମାନେ ଭଲକି ଏହାକୁ ପଢ଼ିପାରିବେ। ଏବଂ ଦେଖନ୍ତୁ, ଏଠି ଇନଷ୍ଟ୍ରକ୍ସନ୍ ବି ଦିଆଯାଇଛି, ଆପଣମାନେ ରେଜିଷ୍ଟର କରିବେ, ତାପରେ ଦେଖନ୍ତୁ, ଏଣ୍ଟର ଦ ଆପ୍ଲିକେସନ୍ ନମ୍ବର ଏବଂ ଟେକ୍ ଆକ୍ସନ୍। ତ ସେଇ ହିସାବରେ ଆପଣମାନେ ସମସ୍ତ କିଛି କରିପାରିବେ ଫ୍ରେଣ୍ଡସ୍, ଏହାକୁ ଭଲକି ପଢ଼ିକି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି ରହିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ନୋଟିଫିକେସନ୍ଟି ଭଲ ହେଇଥିଲେ ଲାଇକ୍ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯେଉଁଥିରେ କି ଆପଣମାନେ ସମସ୍ତ ପ୍ରକାର ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। Thank you, friends. Thank you for watching. Please like, share and subscribe. Thank you, friends.